ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ରିସେଣ୍ଟଲି ଦେଖିଥିବେ କି ମୁଁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଛି ସବୁ ପ୍ରକାର ନୂଆ ଯୋଜନା ବିଷୟରେ। ଫାଷ୍ଟ ମୁଁ ଆପଣଙ୍କୁ ସ୍ୱଚ୍ଛ ଭାରତ ମିଶନର ଗୋଟେ ଯୋଜନା ଆସିଥିଲା, ତ ସେଥିରେ ଲିଷ୍ଟ ଆପଣ ଅଛି କି ନାହିଁ କିପରି ଚେକ୍ କରିବେ, ତା ପାଇଁ ଭିଡ଼ିଓ ବନେଇଥିଲି। ତାପରେ କାଳିଆ ଯୋଜନା ଥିଲା, ତାପରେ ଗ୍ୟାସ୍ କନେକ୍ସନ୍ ଥିଲା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କୁ ମାଗଣାରେ ଗ୍ୟାସ୍ ମିଳିପାରିବ। ତ ସେମିତି କିଛି ଭିଡ଼ିଓ ବନେଇଥିଲି। ତ ସେଥିରେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ପେନସନ୍ ଲିଷ୍ଟ ଆମେ କିପରି ଆମ ପେନସନ୍ ଲିଷ୍ଟକୁ ଚେକ୍ କରିପାରିବୁ, ଆମ ନାଁରେ ପେନସନ୍ ଆସିଛି କି ନାହିଁ, ଆମେ ତାକୁ କିପରି ଚେକ୍ କରିପାରିବୁ? ତ ସେଥିପାଇଁ ମୋତେ ବହୁତ ସାରା କମେଣ୍ଟ ଆସିଲି। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ବନାଉଛି ଯେ କିପରି ଆପଣ ନିଜ ମୋବାଇଲରେ ମଧ୍ୟ ପେନସନ୍ ଲିଷ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କର ହେଉ କିମ୍ବା ଆପଣଙ୍କ ଜେଜେବାପାଙ୍କର ହେଉ କିମ୍ବା ଆପଣଙ୍କ ବାପାଙ୍କର ହେଉ କିମ୍ବା ଆପଣଙ୍କ ମାଆଙ୍କର, କାହାର ବି ଯଦି ପେନସନ୍ ଲିଷ୍ଟ ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ନିଜ ମୋବାଇଲ ସାହାଯ୍ୟରେ ତାହା ଦେଖିପାରିବେ। ତ ଯଦି ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବା ସେଇ ଛୋଟିଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସହ ସାଙ୍ଗମାନଙ୍କୁ ସେୟାର କରିବେ ଯେଉଁମାନଙ୍କୁ ଏଇଟା ଜାଣିବାର ନିହାତି ଦରକାର। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ନିଜ ମୋବାଇଲରେ ପେନସନ୍ ଲିଷ୍ଟ ଦେଖାଯାଏ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣି। ତ ଫ୍ରେଣ୍ଡସ୍, ପେନସନ୍ ଯୋଜନାରେ ଆପଣଙ୍କର ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ସିମ୍ପଲ୍ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ କିମ୍ବା କୌଣସି ବ୍ରାଉଜରକୁ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ କରନ୍ତୁ NSAP। ତ NSAP ଲେଖି ସର୍ଚ୍ଚ କରିନିଅନ୍ତୁ। ଯେମିତି ଆପଣ NSAP ଲେଖି ସର୍ଚ୍ଚ କରିବେ, ଆସୁଥିବା ପ୍ରଥମ ୱେବସାଇଟ୍ ଦେଖନ୍ତୁ, NSAP ଯେଉଁ ଲେଖା ଅଛି ବା ସେଠି କ୍ଲିକ୍ କରିନେବାର ଅଛି। ସେଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ କେଉଁଠି କ'ଣ କ୍ଲିକ୍ କରିବାର ଅଛି, ମୁଁ ଆପଣଙ୍କୁ ଭଲକି ଦେଖାଇ ଦେଉଛି, ଯାହାଦ୍ୱାରା କି ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ତ ତାପରେ ଏଠି ଦେଖନ୍ତୁ, ଯେଉଁ ମୋ ରିପୋର୍ଟସ୍ ଲେଖା ଅଛି, ତ ସେଠି କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଇ ଯେଉଁ ମୋ ରିପୋର୍ଟସ୍ ଲେଖା ଅଛି, ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ। ଏ ଯେଉଁ ସିରିଏଲ୍ ନମ୍ବର 3 ନମ୍ବର ଅଛି, ଷ୍ଟେଟ୍ ଡ୍ୟାସବୋର୍ଡ଼, ତ ସେଇ ଷ୍ଟେଟ୍ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାର ଅଛି, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିବାର ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ତ ଏଠି ମୁଁ ଷ୍ଟେଟ୍ ସିଲେକ୍ଟ କରିନେଉଛି। ମୋର ଷ୍ଟେଟ୍ ରହିଲା ଓଡ଼ିଶା। ତ ଏଠି ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସ୍କିମ୍ ଚେଞ୍ଜ ସରି ସିଲେକ୍ଟ କରିବାର ଅଛି। ତ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍କିମ୍ ଅଛି। ତ ଫାଷ୍ଟ ଯେଉଁଟା ରହିଛି, ସେଇଟା ହେଉଛି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ତାପରେ ରହିଛି ହ୍ୟାଣ୍ଡିକ୍ୟାପ୍ ପାଇଁ, ତାପରେ ରହିଛି ବିଧବା ଭତ୍ତା। ତ ଏମିତି ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ଯଦି ଆପଣ କେଉଁ ସ୍କିମ୍ ବୁଝିପାରୁନାହାନ୍ତି, ତେବେ ଆପଣ ସେଇ ଯେଉଁ ତାର ସର୍ଟ ଫର୍ମକୁ ଲେଖି ଗୁଗୁଲରେ ନେଇ ସର୍ଚ୍ଚ କରିନିଅନ୍ତୁ, ଆପଣ ଜାଣିପାରିବେ ଯେ ସେଇଟା କେଉଁ ପ୍ରକାର ପେନସନ୍ ଯୋଜନା ବୋଲି। ତ ବାସ୍, ଏଇଠି ମୁଁ ଫାଷ୍ଟ ଯେଉଁ ସିଲେକ୍ଟ କରୁଛି, ତ ସେଇଟା ହେଉଛି ବାର୍ଦ୍ଧକ୍ୟ ଭତ୍ତା। ତ ବାର୍ଦ୍ଧକ୍ୟ ସ୍କିମ୍ଟା ମୁଁ ଜାଣିବା ପାଇଁ ଚାହୁଁଛି, ତେଣୁ ସେଠି ମୁଁ ସବମିଟ୍ରେ କ୍ଲିକ୍ କଲି। ତ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି। ଓଡ଼ିଶା ମୁଁ ଅଲରେଡ଼ି ସିଲେକ୍ଟ କରିସାରିଛି ମୋର ଷ୍ଟେଟ୍। ତାପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଆପଣ ଏଠି କ୍ଲିକ୍ କରିବେ। ତ ଏଠି ମୋର ରହିଲା କେନ୍ଦୁଝର ଡିଷ୍ଟ୍ରିକ୍ଟ, ମୁଁ ସେଠି କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ପୁଣି ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ତାପରେ ଆପଣଙ୍କୁ ଏଠି ମ୍ୟୁନିସିପାଲିଟି ବା ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ଦେଇଛି, ସେଇଠି ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତ ଏଇଠି ମୋର ରହିଲା ଘସିପୁରା, ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗ୍ରାମ ପଞ୍ଚାୟତ ଆସିଯିବ। ତ ଏଠି ଆପଣଙ୍କୁ ଗ୍ରାମ ପଞ୍ଚାୟତ ବା ଆପଣଙ୍କର ୱାର୍ଡ଼ ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ତ ଏଠି ମୁଁ ସିଲେକ୍ଟ କରିନେଉଛି। ଏଠି ରହିଲା ତରିମୂଳ, ତାକୁ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ସମସ୍ତଙ୍କର ନାଁ ଆସିଯିବ। ଦେଖନ୍ତୁ, ଆପ୍ଲିକାଣ୍ଟସ୍ ନେମ୍ ଅଛି। ତ ଯେଉଁମାନେ ଭତ୍ତା ପାଉଛନ୍ତି, ମାନେ ପେନସନ୍ ପାଉଛନ୍ତି, ସେମାନଙ୍କର ନାଁ ଏଠି ଆସିଯିବ। ତ ନୂଆ ହଉ ପୁରୁଣା ହଉ, ସବୁକିଛି ଅପଡ଼େଟ୍ ହେଇଯାଇଛି। ତ ଆପଣ ଏଠି ଚେକ୍ କରିପାରିବେ ଏହିପରି ଭାବେ। ତ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଆପଣ ଆଗେ ପ୍ରଥମେ ସ୍କିମ୍ ସିଲେକ୍ଟ କରିବେ। ସ୍କିମ୍ ସିଲେକ୍ଟ କରିସାରିଲା ପରେ ଆପଣ ତାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ମ୍ୟୁନିସିପାଲିଟି ବା ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ତାପରେ ଆପଣ ନିଜର ପଞ୍ଚାୟତ ବା ୱାର୍ଡ଼ ସିଲେକ୍ଟ କରି ଆପଣ ତାଙ୍କର ଲିଷ୍ଟରେ ନାଁ ଚେକ୍ କରିପାରିବେ। ତ ଦେଖନ୍ତୁ, ଏତିକି ଜଣଙ୍କୁ ଏଇ ଭତ୍ତା ମିଳୁଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ପେନସନ୍ ଲିଷ୍ଟକୁ ଚେକ୍ କରିପାରିବେ। ଯଦି ଆପଣଙ୍କୁ ପେନସନ୍ ଲିଷ୍ଟ ଚେକ୍ କରିବାରେ ଅସୁବିଧା ହେଉଥିଲା କିମ୍ବା ଆପଣଙ୍କୁ ଅନ୍ୟ କୌଣସି ଜାଗାକୁ ଯିବାକୁ ପଡ଼ୁଥିଲା କି ପେନସନ୍ ଲିଷ୍ଟ ଚେକ୍ କରିବା ପାଇଁ, ତେବେ ଆପଣ ଏବେ ନିଜ ମୋବାଇଲରେ ତାକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ସାରା ହେଲ୍ପଫୁଲ୍ ମିଳିଯିବ, କାହିଁକିନା ଏବେ ନିଜ ମୋବାଇଲରେ ସବୁକିଛି ଆପଣ କରିପାରିବେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଯାଆନ୍ତୁ। ଆଉ ଏହିପରି ଯଦି ଆପଣଙ୍କୁ ଅଲଗା ଅଲଗା କିଛି ନୂଆ ନୂଆ ଇନଫର୍ମେସନ୍ ଜାଣିବାର ଥାଏ, ତେବେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.